ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରତ୍ୟୁଷ welcome କରୁଛି ପିକୁନ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ହେଉଛି ପାର୍ଟ 2। ପାର୍ଟ 1 ତ ଆପଣମାନେ ଦେଖିଥିବେ, ଏଇଟା ହେଉଛି ପାର୍ଟ 2। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆମେ ରିଟର୍ନ କରୁଛୁ ନା ଏବେ ତ ଘାଟି ରାସ୍ତା ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ। ବାପରେ ବାପ, ଦେଖିଲେ ତ, ଇଏ ଜଷ୍ଟ ଆରମ୍ଭ, ଆଗକୁ ଆଗକୁ ଆଉ ଦେଖ। ବାହାର ଭିଉଟା ଖାଲି ଦେଖନ୍ତୁ କେମିତି, ପୁରା ଅଲଗା ପ୍ରକାର ଭିଉ ଭାଇ। ଏଭଳିଆ ଘାଟି ରୋଡ, ବାପରେ। ଦେଖିଲେ ତ, ବସ୍ କେମିତି ପୁରା ସୁତେ ସୁତରେ କଟୁଛି ଭାଇ। ପୁରା high level driving, A1 driving। ଆଉ ଦେଖନ୍ତୁ କେମିତି କଟ୍ କାଟ ମରା ହେଉଛି, କେମିତି କଣ ଯାଉଛି ଭାଇ। ଅଧା ରାସ୍ତା ଖସି ଯାଉଛି ତା ଦେହରେ, ଯୋଉ ଟର୍ନ ମାରୁଛନ୍ତି। ଭିଉଟା କେମିତି ଆସୁଛି ଦେଖିଲେ। ଆପଣମାନେ କାଲି ରାତିର ଭିଉ ଦେଖିଥିଲେ, ଏବେ ଦିନର ଭିଉ ଦେଖନ୍ତୁ ସହରର। କାଲି ରାତିର ଲାଇଟ୍ ଭିଉ ଦେଖିଥିଲେ, ଦିନର ଭିଉଟା ଦେଖନ୍ତୁ କଣ ଲାଗୁଛି ଭାଇ, ପୁରା ଅଲଗା ଲେବୁଲର। ଘର ଗୁଡ଼ା କେମିତି ହେଇଛି ଦେଖିଲେ, କେମିତି ଦେଖାଯାଉଛି। ମଝିରେ ଏନ୍ଏଚ୍ଟା ଯାଇଛି, ପୁରା ଅଲଗା ପ୍ରକାର ଭାଇ ଦେଖାଯାଉଛି, ପୁରା ଅଲଗା ଲେବୁଲ ଭାଇ। ପଇସା ବସୁଲ ରାଣ, ପଇସା ବସୁଲ ପ୍ଲେସ୍। ରାତି ନଜାରା ତ ପୁରା ଅଲଗା ପ୍ରକାର ଥିଲା, ଦିନ ତାଠୁ ଆହୁରି ବଢ଼ିଆ। ଦେଖିଲେ ତ କେମିତି ସବୁ ମାନେ ଭିଉ ଭାଇ ଅଲଗା ପ୍ରକାର ଆସୁଛି। ଆଉ ଚାଲନ୍ତୁ ଯିବା, ଯାଇ କଥା ହେବା ଆଉ ଓହ୍ଲେଇକି। ଏବେ ଆସିକି ଜଷ୍ଟ ତିରୁପତି ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ଦେଖନ୍ତୁ କେତେ ବସ୍ ଲାଗିଛି। ଆମେ ଅପେକ୍ଷା କରିଛୁ, ଆମ ବସ୍ ପାଖାପାଖି 12ଟାରୁ 12:30 ଭିତରେ ଲାଗିବ। ତ ବସ୍ ଆସିଲେ ଆମେ ଯିବା, ଆଉ ଗଲାବେଳେ କଥା ହେବା। ଆଉ ଦୁଇ ଭାଇ ଆମେ ଯାଇଥିଲୁ ଟିକେ ବୁଲିବା ପାଇଁ। ଏବେ ଆମର ମାନେ ଦେଖନ୍ତୁ, ଆମେ ବସ୍ ଯାଉଛୁ। ସେପଟେ ଯାଇ ଆମର ତିରୁପତିର ଦର୍ଶନ ସାରି, ସେଠି ତ ମୋବାଇଲ ଲଗେଜ ଫଗେଜ କିଛି ଆଲାଉ ନଥିଲା। ମୋବାଇଲ ସବୁ ଥୋଇକି ଯାଇଥିଲୁ। ପାଖାପାଖି 5-6 ଘଣ୍ଟା ଭଳିଆ ଲାଗିଲା ଦର୍ଶନ କରିବାକୁ। ଭଲସେ ଦର୍ଶନ କଲୁ, ଭଲସେ ଦର୍ଶନ କଲୁ। ବାହାରିଲୁ ଏବେ ଆମର ସେକେଣ୍ଡ ଜାଗାକୁ। ଆମର ସେଇ ତିରୁପତିରୁ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ଯେଉଁଠିକି ସେଇଟା ହେଉଛି 250 କିଲୋମିଟର। ବସ୍ରେ ଆମେ ଯାଉଛୁ। ବସ୍ରେ ବସିଲା ବେଳକୁ ପାଖାପାଖି ଅଧଘଣ୍ଟା ଭଳିଆ ହେବ ନାଇଁ କି? ଆଉ ଆମର ପଛପଟେ ବସନ୍ତି ସବୁ। ଆମର ଏଇଠି ଯାଉଛୁ। ସେଠି ବାଟରେ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କ ସହିତ କଥା ହେବା। ଆଉ ଚାଲନ୍ତୁ। ଆଉ ଦେଖନ୍ତୁ ଏପଟେ ଏରିଆ ସବୁ ରୋଡ଼ କେମିତି କ'ଣ।
ନାଇଁ, ଆଉ କିଛି କହିବିନି।
ନା, କହୁନୁ, କହ। ତୁ ଦର୍ଶନ କେମିତି କଲୁ କହିଲୁ ଆଗ?
ନାଇଁ, ଦର୍ଶନ ବହୁତ ବଢିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ବାନ୍ତି ଫାନ୍ତି କରୁନୁ ତ ଆଉ?
ନା, ସିଟ୍ ବୁଡ଼ି ଗାଳି କରି ବାନ୍ତି।
ପାହାଡ଼ରୁ ଯେତେବେଳେ ଆଇଲା ବେଳକୁ ଗାଡ଼ିଟା ଯେତେବେଳେ ଗଡୁଛି, ମୁଣ୍ଡଟା ଯୋଉଭଳିଆ ବୁଲଉଛି, ବୋପାଲୋ।
କାଇଁ ତ ଆମର ବୁଲେଇଲାନି?
ତମର ବୁଲେଇଲାନି କଣ ପାଇଁ, ସେ କଥା କହିପାରିବି।
ତୋର ବାନ୍ତି ହେଲା ନା? ଏ ଡାହାଳ ଖାଲି ଖାଉଛି, କହୁଛି ଝାଡ଼ା ଯିବି, ବାନ୍ତି କରିବି।
ତାପରେ ଆଉ ଟିକେ
ତ କ'ଣ କହୁଛ କୁହ? ହାଲତ ଖରାପ। ଖାଇବ ପଖାଳ ଭାତ। ହଉ ଭାଇମାନେ, ଏଠି ଯଦି ଚିହ୍ନା ପରିଚୟ ଲୋକ କି ଆମର ଅଛ ସବସ୍କ୍ରାଇବର, ସେ ଗୋଟେ ପଖାଳ ଭାତ ଦିଅ, ସେ ଖାଇବ। ଆଉ ଆମେ ଯେତେବେଳେ ଆସିଥିଲୁ, ବାଇ ଟ୍ରେନ୍ରେ ଆସିଥିଲୁ, ତ ସେପଟ ଜାଗାଟା ଦେଖେଇଥିଲୁ। ଏବେ ଦେଖନ୍ତୁ, ବାଇ ବସ୍ରେ ଯାଉଛୁ। ଜାଗା ଦେଖନ୍ତୁ, ଏରିଆଟା। କେତେ କେତେ ପାହାଡ଼, ସବୁ ପାହାଡ଼। ଏଠି ଏକ ନୂଆ ମନ୍ଦିରଟା ତିଆରି ହେଉଛି ପାହାଡ଼ ଭିତରେ। ଆକ୍ଚୁଆଲି ଆମେ ରିଟର୍ନ କରିଥିଲୁ। ମଉସା ଜଣେ ବସ୍ରେ ଚଢ଼ିଛନ୍ତି, ସିଏ ତେଲୁଗୁ, ଆମେ ଓଡ଼ିଆ। ସିଏ ଆମ କଥା ବୁଝିପାରୁନାହାନ୍ତି, ଆମେ ତାଙ୍କ କଥା ବୁଝିପାରୁନୁ। କିନ୍ତୁ ତାଙ୍କ କଥାଟା ଏତେ ମାନେ ଲାଗୁଛି, ମାନେ ସେତିକି ମଜା କଥା ହେଇଥିବ, ସେଥିପାଇଁ ହସ ଲାଗୁଛି। ଆଉ ପୁରା ଏନ୍ଜୟ କରି କରି ଯାଉଛୁ। ଆଉ କ'ଣ ମଉସା ଭାଷା ବକୁଛନ୍ତି ନା କ'ଣ ଗୀତ ବୋଲୁଛନ୍ତି, ଆମେ କିଛି ଜାଣିପାରୁନୁ କ'ଣ କହୁଛନ୍ତି। କିନ୍ତୁ ବସ୍ର 8 ଘଣ୍ଟାର ଟ୍ରାଭେଲ୍ ପରେ ଆସିକି ଆମେ ସତ୍ୟସାଇରେ ଜଷ୍ଟ ପହଞ୍ଚିଲୁ। ଏ କୁହନି, ଇଏ ଯାଉଛୁ ଆମେ ଟିକେ ରୁମ୍ଟା ଦେଖିଦେବୁ, ରୁମ୍କୁ ଯାଇକି ଆମେ କଥା ହେବା। ଆଉ ରୁମ୍ ଏତେ ଖୋଜାଖୋଜି ପରେ ଫାଇନାଲି ରୁମ୍ ମିଳିଲା। ରୁମ୍ରେ ଲଗେଜ୍ ଥୋଇ ଦେଇକି, ଅଲରେଡ଼ି ଟାଇମ୍ ହେଲାଣି 10:30। ଲେଟ୍ ହେଇଗଲେ ଖାଇବା ମିଳିବନି, ତ ସେଥିପାଇଁ ଆସୁଛୁ। ଗୋଟେ ହୋଟେଲ ଏଠି ଥିଲା, ଆନାଙ୍ଗ ହୋଟେଲ, ଟିକେ ଖାଇବା ପାଇଁ ଆସୁଛୁ। ସେ କ'ଣ କ'ଣ ଖାଇବାକୁ ଦେଉଛନ୍ତି କ'ଣ ନାହିଁ, ଆସିଲେ ଆପଣମାନଙ୍କୁ ଦେଖାଉଛୁ। ଆଉ ଚାଲ। ବହୁତ ଦିନ ମାନେ 4 ତାରିଖରୁ ଆଜି ହେଇଗଲା 6 ତାରିଖ, ଖାଦ୍ୟ ଦେଖିନଥିଲୁ। ଯାହା ହଉ, ଟିକେ ଚିକେନ୍ କଷା ଆଉ ଆମର ରୁଟି ଖିଆ ହେବ। ଚାଲନ୍ତୁ ଖାଇଦେଇ କଥା ହେବ। ଭୋକ ଜୋର ହେଲାଣି, ଆଉ ସମ୍ଭାଳିବନି। ଖାଇଦେବା, ତାପରେ କଥା ହେବା। ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ଦେଖନ୍ତୁ, ରୋଡ଼ ପୁରା ଫାଙ୍କା। ଆମେ ଏବେ ଅଛୁ ଆମ ସତ୍ୟସାଇରେ। ଖାଇବା ପିଇବା ସରିଗଲା, ସମସ୍ତେ ଚାଲି ଚାଲି ଏଠି ପଛରେ ଆସୁଛନ୍ତି। ଏବେ ଟାଇମ୍ ହେଲାଣି 11ଟା। ପୁରା ଦେଖନ୍ତୁ, ପୁରା ଦୋକାନ ବଜାର ସବୁ କ୍ଲୋଜ୍। ପୁଣି ଭୋର 4ଟାରୁ ଦୋକାନ ବଜାର ପୁରା ଖୋଲା ହେବ ପୁରା। ଆଉ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା। ବହୁତ ସମୟ ଟ୍ରାଭେଲ୍ କରିଦେଲୁ। ସେ ଯେଉଁ ଗାଡ଼ିବାଲା ଯେଉଁ ଚଲାଉଥିଲା, ଭାଇ କୁହନି କୁହନି, ବହୁତ ସମୟ ନେଇଗଲା। ଆଉ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପାର୍ଟ 3 କାଲି ଆସିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। Stay tuned.